ଉପକୂଳ ଅତିକ୍ରମ କଲା ବାତ୍ୟା ଗୁଲାବ। ଏହା ଦୁର୍ବଳ ହୋଇ ଗଭୀର ଅବପାତରେ ସକ୍ରିୟ ଅଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରଭାବ ପଡ଼ିଛି। ବାତ୍ୟା ଗୁଲାବର ପ୍ରଭାବରେ ମାଲକାନଗିରି ଜିଲ୍ଲା ବେହାଲ। MV 96 ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ। କାଲିମେଳାଠାରୁ ମୋଟୁକୁ ଯାନବାହନ ଯାତାୟାତ ଠପ୍ ହୋଇଯାଇଛି। ପୋଲର ଉଭୟ ପାର୍ଶ୍ୱରେ ଯାତ୍ରୀ ଅଟକ ରହିଛନ୍ତି। ଘଟଣାସ୍ଥଳରେ MV 79 police ମୁତୟନ ରହିଛନ୍ତି। ତେବେ ପୋଲର ଉଭୟ କୂଳରେ ଯାତ୍ରୀ ଅଟକି ରହିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅମରେଶ, ବର୍ତ୍ତମାନ ସ୍ଥିତି କ'ଣ ସେଠାରେ? ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି, କିଭଳି ସ୍ଥିତି ସେଠାରେ ରହୁଛି?
ହଁ, ନିହାତି ଦୀପ୍ତି, ଦେଖନ୍ତୁ, ଲଗାତାର ଗୁଲାବୀ ବାତ୍ୟା ପ୍ରଭାବରେ ମାଲକାନଗିରି ଜିଲ୍ଲା ଏକ ପ୍ରକାର ସମ୍ପୂର୍ଣ୍ଣ ବେହାଲ ଆମେ କହିପାରିବା। ଆମେ ବର୍ତ୍ତମାନ ରହିଛେ MV 96 ପୋଲ ଜାଗାଟାରେ ଅଛୁ। ସେ ପୋଲ ଉପରେ 2ରୁ 3 ଫୁଟର ପାଣି ପ୍ରବାହିତ ହଉଛି, ଯାହାଫଳରେ କି ଉଭୟ କୂଳ ପାର୍ଶ୍ୱରେ ଯାତ୍ରୀମାନେ ପୁରା ବାଧାପ୍ରାପ୍ତ ହୋଇଛନ୍ତି। ଆର କୂଳରେ ମଧ୍ୟ ଆମେ ଦେଖିବାକୁ ପାଉଛେ ସେ ଜାଗାରେ ଠିଆ ହେଇଛନ୍ତି। ଆଉ MV 79 police ପକ୍ଷରୁ ମଧ୍ୟ ଏକ ନାଲି ଫିତା ମଧ୍ୟ ଏ ଜାଗାରେ ବାନ୍ଧିଛନ୍ତି। ଆଉ ସେମାନେ କେମିତି ଉଭୟ କୂଳ ପାର୍ଶ୍ୱକୁ ନ ଯିବେ ସେଥି ନିମନ୍ତେ MV 79 police କୁହନ୍ତୁ କିମ୍ବା କାଲିମେଳା ପୋଲିସ ମଧ୍ୟ ସେଇ ଜାଗାରେ ସଜାଗ ରହିଛନ୍ତି। ଲୋକେ ଯେମିତି ବାଧାପ୍ରାପ୍ତ ହେବେନି ସେଥି ସକାଶ ପୁରା ଜାଗ୍ରତ ରହିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, କାଲିମେଳାର କାଙ୍ଗୁରୁକଣ୍ଡାଠାରେ ମଧ୍ୟ ଅଳ୍ପ କିଛି ବର୍ଷା ହେଲେ ସେ ଜାଗା ପ୍ରଭାବିତ ହଉଛି। ଆଉ ଯଦି ଏମିତି ତମାମ ବର୍ଷା ଜାରି ରୁହେ ତାହେଲେ ନିହାତି ଆଉ ଏକ ଘଣ୍ଟା ମଧ୍ୟରେ କାଙ୍ଗୁରୁକଣ୍ଡା ପୋଲ ମଧ୍ୟ ଉପରେ ମଧ୍ୟ 2ରୁ 3 ଫୁଟ ପାଣି ପ୍ରବାହିତ ହେବାର ଆମକୁ ଆଶଙ୍କା ପାଉଛି। ଆଉ ସେଇପରି ଯଦି ଦେଖିବା, କାଲିମେଳା ଠାରୁ ପଡିଆକୁ ମଧ୍ୟ କନ୍ୟାଶ୍ରମ ଏକ ବ୍ରିଜ ରହିଛି, ସେଇ ଜାଗାରେ ମଧ୍ୟ ଅଳ୍ପ କିଛି ପରିମାଣରେ ବାଧାପ୍ରାପ୍ତ ସୃଷ୍ଟି ହେଇଛି। ଆଉ ନିହାତି ଏକ ପ୍ରକାର ଆମେ କହିପାରିବା ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ରହିଛି।
ଓକେ ଅମରେଶ, ଏବେ ବି ବର୍ଷା ଜାରି ରହିଛି କି ସେଠାରେ?
ହଁ, ବର୍ତ୍ତମାନ ଏକ ପ୍ରକାର ଆମେ କହିପାରିବା ବର୍ତ୍ତମାନ କହଳ ହେଇଛି ପାଗ, ତ ସେଥି ସକାଶେ ତଥାପି ବ୍ରିଜ ଉପରେ 2ରୁ 3 ଫୁଟ ପାଣି ତଥାପି କମିନି, ସେ ଜାଗାରେ ପାଣି ମଧ୍ୟ ପ୍ରବାହିତ ହେବାର ଦେଖାଯାଉଛି ଦୀପ୍ତି।
ଓକେ ଅମରେଶ, ବର୍ତ୍ତମାନ ଯଦି ବର୍ଷା ବର୍ତ୍ତମାନ ଛାଡି ଯାଇଛି, ଯୋଉ ପାଣି ପ୍ରବାହିତ ହେଉଛି, ପାଣି ନିଷ୍କାସନ କରିବା ପାଇଁ ସେଭଳି କିଛି ପ୍ରଶାସନିକ ସ୍ତରରେ କିଛି ବ୍ୟବସ୍ଥା କରାଗଲାଣି କି? ପମ୍ପସେଟ୍ ଆଣି ପାଣି ନିଷ୍କାସନ କରିବା କିମ୍ବା ପାଣି ଯୋଉ ଆସୁଛି ପୋଲ ଉପରେ ଯାତାୟାତ କିପରି ସ୍ୱାଭାବିକ ହୋଇପାରିବ ସେ ନେଇ କିଛି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଗଲାଣି କି?
ହଁ, ନିହାତି ଏ ଜାଗାରେ ପ୍ରଶାସନ ମୁତୟନ ଅଛନ୍ତି, MV 79 police ପକ୍ଷରୁ ମୁତୟନ ଅଛନ୍ତି। ଆଉ ଏକ ପ୍ରକାର ପାଗ ମଧ୍ୟ କଳ ହେଇଛି, ଯଦି ବା ବର୍ଷା ନ ରହେ ତାହେଲେ ତଥାପି ପାଣି କମିବାକୁ ଅତ୍ୟନ୍ତ 3ରୁ 4 ଘଣ୍ଟା ଏ ପାଣି କମିବାକୁ ଲାଗିପାରେ ଦୀପ୍ତି।
ଓକେ, 3ରୁ 4 ଘଣ୍ଟା ଲାଗିବ ଆପଣ କହୁଛନ୍ତି। ତ ଏ ଭିତରେ ଯୋଉ ଲୋକମାନେ ଯାତାୟାତରେ ଅସୁବିଧା ଫେସ୍ କରୁଛନ୍ତି, ଆଉ କିଛି ଅପସନ ରହିଛି, ଆଉ କିଛି ବାଟ ରହିଛି ଯୋଉ ବାଟ ଦେଇକି ଲୋକମାନେ ସୁବିଧାରେ ଯିବା ଆସିବା କରିପାରିବେ, ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ? ଅମରେଶ?
ନିହାତି ଦେଖନ୍ତୁ, ଅନ୍ୟ କିଛି ବାଟ ଆମେ ଏଇ ଜାଗାକୁ ନାହିଁ, ଯେହେତୁ ମାଲକାନଗିରି ଠାରୁ ମୋଟକୁ ଯଦି ଆମେ ଦେଖିବା, ଏହା ହଉଛି 326 ନମ୍ବର ଜାତୀୟ ରାଜପଥ। ଏଇ ଜାଗା ଦେଇକି ହିଁ ଲୋକମାନେ ଯାତାୟାତ କରନ୍ତି, ବା ବସ୍ କୁହନ୍ତୁ କିମ୍ବା ଆପଣଙ୍କର ଇଏ ମୋଟର ଯାନ କୁହନ୍ତୁ, ଏଇ 326 ନମ୍ବର ଜାତୀୟ ରାଜପଥ ଦେଇ ଯାଇପାରନ୍ତି। ଯେହେତୁ ଅଳ୍ପ କିଛି ବର୍ଷା ହେଲେ ଆପଣଙ୍କର କାଙ୍ଗୁରୁକୋଣ୍ଡା କୁହନ୍ତୁ, ପଟେରୁ କୁହନ୍ତୁ, MV 96 କୁହନ୍ତୁ, ଏଇ ଜାଗାରେ ଅଳ୍ପ ବର୍ଷା ହେଲେ 3ରୁ 4 ଫୁଟର ପାଣି ପ୍ରବାହିତ ହଉଛି। ବା ଅନ୍ୟ ଲୋକଙ୍କୁ ଯଦି ଆମେ ଦେଖିବା, ଅନ୍ୟ କିଛି ରାସ୍ତା ଏଇ ଜାଗାରୁ ଆମେ ଯିବା ପାଇଁ କିଛି ସେମିତି କିଛି ରାସ୍ତା ନାହିଁ। ଏଇ ଏକମାତ୍ର ପଥ ଦେଇ ହିଁ ସେମାନେ 326 ନମ୍ବର ଜାତୀୟ ରାଜପଥରେ ଯାଇଥାନ୍ତି।
ଓକେ ଅମରେଶ, ବଡ କଥା ରହୁଛି ଏକମାତ୍ର ପଥ ରହୁଛି, ବାରମ୍ବାର ଏଭଳି ପରିସ୍ଥିତି ଉତ୍ପନ୍ନ ହେଉଛି, ବର୍ଷା ଦିନ ଆସିଲେ, ପାଣି ଆସିଲେ, ବନ୍ୟା ପାଣି ଆସିଲେ, ତ ପ୍ରଶାସନ ପକ୍ଷରୁ କୌଣସି ଅଲ୍ ଟାଇମ୍ ପାଇଁ କିଛି ସଲ୍ୟୁସନ ବର୍ତ୍ତମାନ ଚିନ୍ତା କରାଗଲାଣି? ପ୍ରଶାସନିକ ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବର୍ତ୍ତମାନ ସମୟରେ?
ନିହାତି ଆମେ ମଧ୍ୟ କାଲିମେଳା ଆଇସି କୁହନ୍ତୁ, MV 7 IC କୁହନ୍ତୁ, ମୋଟୁ ତହସିଲଦାର, କାଲିମେଳା ବିଡିଓ ସହିତ ଯୋଗାଯୋଗ ମଧ୍ୟ କରିଛେ। ତାଙ୍କ ତରଫରୁ ଲୋକଙ୍କୁ କେମିତି କିଛି ବାଧାପ୍ରାପ୍ତ ନ ହୁଏ ସେଥି ସକାଶେ ଏକ ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିକି ଅଛନ୍ତି। ଲୋକଙ୍କର ଯେମିତି ଅସୁବିଧା ନ ହୁଏ ସେଥିପାଇଁ ସବୁ ଜାଗାରେ ସେ ମୁତୟନ ଅଛନ୍ତି। ଆଉ ଅନ୍ୟ ପକ୍ଷରେ ଯଦି ଆମେ କହିବା, ଆମର ରମେଶ ଚନ୍ଦ୍ର ମାଝୀ ଯେ ଏମପି ପ୍ରତିନିଧି, ସେ ମଧ୍ୟ 5ଟି ବ୍ରିଜ ପ୍ରସ୍ତାବ ଦେଇଛନ୍ତି। ସେ ବ୍ରିଜ ମଧ୍ୟ ହେଇଗଲାଣି, କିନ୍ତୁ ସେ କାମ ଏବେ ପର୍ଯ୍ୟନ୍ତ ଚାଲି ନାହିଁ। ସେ କାମ କେବେ ଚାଲିବ, ବ୍ରିଜର ଆରମ୍ଭ କେବେ ହବ, ତାକୁ ହିଁ ଲୋକେ ଅପେକ୍ଷା ରହିଛନ୍ତି। ଯଦି ବା ସେ ବ୍ରିଜ ହାଇଟରେ ବନ୍ଧାଯାଏ, କିଛି ବଡ କରି ବନ୍ଧାଯାଏ, ତାହେଲେ ଲୋକଙ୍କର ଏଇ ଯୋଉ ପ୍ରତିବର୍ଷ ଯୋଉ ବନ୍ୟା ଯୋଉ ଦେଖିବାକୁ ମିଳୁଛି, ତା ସେଇ ବନ୍ୟା ଠାରୁ ଦୂରେଇ ରହିପାରନ୍ତି।
ଅମରେଶ, ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯଦି ଏଇ ଟାଇମରେ କୌଣସି ଏମର୍ଜେନ୍ସି କେସ୍ ଆସୁଛି, ଗର୍ଭବତୀ ହୁଅନ୍ତୁ, ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, କିଛି ଯଦି ମେଡିକାଲ କାମ ଆସୁଛି, ତ ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି? ଆମ୍ବୁଲାନ୍ସ କିଭଳି ଆସିବ, ରୋଗୀଙ୍କୁ ମେଡିକାଲ ନେଇ କିଭଳି ଯିବ, ଇଏ ତମାମ ଦିଗରେ ବର୍ତ୍ତମାନ ପ୍ରଶାସନ ସ୍ତରରେ ଚିନ୍ତା କରାଗଲାଣି?
ଏହା ହେଉଛି ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ କହିଛନ୍ତି ଦୀପ୍ତି। ଦେଖନ୍ତୁ, ଯଦି ବା କିଛି ଗର୍ଭବତୀ ମହିଳା ଆମ୍ବୁଲାନ୍ସରେ ଆସନ୍ତି ଏଇ ଜାଗାରେ, ତାହେଲେ ଡାଇଭରସନ ରାସ୍ତା ବା ଅନ୍ୟ କିଛି ରାସ୍ତା ଏଇ ଜାଗାରେ ନାହିଁ। ଯେହେତୁ ଆମେ ଯଦି ମୋଟରରୁ କାଲିମାଳକୁ ଯିବା, ଏଇ ଗୋଟେ ମାତ୍ର ହିଁ ରାସ୍ତା ଆମ୍ବୁଲାନ୍ସ ଦେଇ ଯାଇଥାଏ। ତ ଯାହାଫଳରେ ଏକ ବ୍ରିଜ ମଧ୍ୟରେ ପଡୁଛି MB 96, ଏଇ ବାଟ ଦେଇ ହିଁ ଆମ୍ବୁଲାନ୍ସ କୁହନ୍ତୁ କି ଯେକୌଣସି ଲୋକ ଯିବାକୁ ପଡିବ। ଯଦି ବା ସେମିତି କିଛି ଆମ୍ବୁଲାନ୍ସ ଗର୍ଭବତୀ ମହିଳା ଆସନ୍ତି, ତ ନିଶ୍ଚିତ ଭାବେ ସେମାନେ ଏଇ ଜାଗାରେ ବାଧାପ୍ରାପ୍ତ ଶିକାର ହିଁ ହେବେ।
ବିଲକୁଲ ଅମରେଶ, ନିହାତି ଆପଣ ପରିସ୍ଥିତି ଉପରେ ବରାବର ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ କ'ଣ ସିଚୁଏସନ ହେଉଛି, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ନିହାତି ଭାବରେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। କାଳିମେଳା ରିପୋର୍ଟର ଏମ୍ ଅମରେଶ କୁମାର ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।